ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ଆଇନ ଶୃଙ୍ଖଳାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କୁ କାଳ ସାଜିଲା ମଦ ଦୋକାନରୁ ବଟି ମାଗିବା। ଅନୁଗୁଳ ଜିଲ୍ଲା ସଦର ଥାନା ଅଧୀନରୁ ଜଣେ ନକଲି ସବ୍ ଇନ୍ସପେକ୍ଟର ଗିରଫ ହୋଇଛି। ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନରୁ ପ୍ରଥମେ 5000 ଟଙ୍କା ବଟି ମାଗିଥିଲେ। ଏହାପରେ ଅନୁଗୁଳ ବିଭିନ୍ନ ଥାନା ଅଧୀନରେ ହେଲମେଟ ଯାଞ୍ଚ କରି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଉଭୟ ନକଲି ପୋଲିସ କର୍ମଚାରୀଙ୍କ ଘର ସଦର ଥାନା ଅଧୀନ ଛେଲିଆପଡ଼ା ଓ କାଙ୍ଗୁଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ନକଲି ସବ୍ ଇନ୍ସପେକ୍ଟର ଜଣକ ଛେଲିଆପଡ଼ାର ବ୍ରଜବନ୍ଧୁ ନାଥଙ୍କ ପୁଅ ଅରକ୍ଷିତ ନାଥ ଓ ନକଲି କନେଷ୍ଟବଳ ଜଣକ କାଙ୍ଗୁଲା ଗ୍ରାମ ଅରକ୍ଷିତ ସେଠୀଙ୍କ ପୁଅ ଅମର ସେଠୀ। ନକଲି ପୋଲିସ ପୂର୍ବରୁ ଏହିପରି କାର୍ଯ୍ୟରେ ଲିପ୍ତ ଥିବା ଜଣାଇବା ସହ ସେମାନେ ଚିତ୍ରାଳୟରୁ ଏହି ପୋଷାକ ଆଣିଥିବା କହିଛନ୍ତି। ଉଭୟେ ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନୀକୁ 5000 ଟଙ୍କା ବଟି ମାଗିଥିଲେ। ମଦ ଦୋକାନୀ କର୍ମଚାରୀ ତାଙ୍କୁ ପ୍ରଥମେ 3000 ଟଙ୍କା ଦେଇଥିଲେ ଓ ପରେ ବାକି 2000 ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ନକଲି ପୋଲିସ କର୍ମଚାରୀ ଦ୍ୱୟ ମହିଧରପୁର ଓ ଛେଲିଆପଡ଼ା ମଧ୍ୟରେ ଥିବା ବିଭିନ୍ନ ନିଛାଟିଆ ସ୍ଥାନରେ ଦୁଇ ଚକିଆ ଯାନ ଅଟକାଇ ହେଲମେଟ, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଇତ୍ୟାଦି ଯାଞ୍ଚ କରିଥିଲେ। ଲୋକେ ହେଲମେଟ ପିନ୍ଧି ନଥିବାରୁ ସେମାନଙ୍କଠାରୁ 500 ଓ 1000 ଆଦାୟ କରୁଥିଲେ। ଏହି ଅଞ୍ଚଳର କେତେକ ସଚେତନ ନାଗରିକ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେମାନେ ଅନୁଗୁଳ ସଦର ଥାନା ଓ ବଅଁରପାଳ ଥାନାକୁ ଖବର ଦେଇଥିଲେ। ଉଭୟ ଥାନାର ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ପୋଲିସ ଗାଡ଼ି ଦେଖି ନକଲି କନେଷ୍ଟବଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, କିନ୍ତୁ ନକଲି ସବ୍ ଇନ୍ସପେକ୍ଟରଙ୍କୁ ଅସଲି ପୋଲିସ ମାଡ଼ି ବସିଥିଲା। ତେବେ ପୋଲିସ ଘଟଣାର ସତ୍ୟାସତ୍ୟ ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି।